ଦେଖନ୍ତୁ, ପ୍ରଶ୍ନ ରାହୁଲ ଗାନ୍ଧୀଙ୍କର ନୁହଁ, ପ୍ରଶ୍ନ କଂଗ୍ରେସର ନୁହଁ। ଆମେ ରାହୁଲ ଗାନ୍ଧୀଙ୍କର ପ୍ରଶଂସକ ବା ସମର୍ଥକ ନୁହଁ। ବହୁତ କଥାରେ ବୈଚାରିକ ଭାବରେ ତାଙ୍କ ସହିତ ଆମର ମତଭେଦ ରହିଛି, କଂଗ୍ରେସ ସହିତ ମଧ୍ୟ ମତଭେଦ ରହିଛି। କିନ୍ତୁ ପ୍ରଶ୍ନ ହେଉଛି, ଯେତେବେଳେ ଜଣେ ସରକାରକୁ ପ୍ରଶ୍ନ କରୁଛି, ସରକାରଙ୍କର ଭୁଲ ନୀତିକୁ ସମାଲୋଚନା କରୁଛି, ମୋଦି ସରକାର ସମୟରେ ଆଦାନୀ ପ୍ରତି କାହିଁକି ଏମିତି ଆପଣଙ୍କର ଅହେତୁକ ଦୁର୍ବଳତା ଅଛି, ତାକୁ ଯେତେବେଳେ ପ୍ରଶ୍ନ କରାଯାଉଛି ସଂସଦ ଭିତରେ, ସେ ଲୋକକୁ ଆପଣ ସଂସଦରୁ ଡିସ୍କ୍ୱାଲିଫାଏ କରୁଛନ୍ତି କାହିଁକି ନା ସେସନ୍ କୋର୍ଟ, ସବୁଠୁ ତଳ କୋର୍ଟ ତାଙ୍କୁ 2 ବର୍ଷର ସଜା ଶୁଣେଇଛି। କିନ୍ତୁ ସେତିକି ବେଳେ ଆମେ ଦେଖୁଛୁ ଯେ ବିଲକିସ୍ ବାନୋଙ୍କ କେସ୍ରେ ତାଙ୍କୁ ଯେତେବେଳେ ଗଣଦୁଷ୍କର୍ମ କରାଯାଇଥିଲା, ତାଙ୍କ ପିଲାକୁ ଯେତେବେଳେ ସେ ଗର୍ଭବତୀ ଥିଲେ ସେ ସମୟରେ ତାଙ୍କୁ ରେପ୍ କରାଯାଇଥିଲା, ତାଙ୍କର ଛୋଟ ପିଲାଟିକୁ ପଥର ଛେଚିକି ମାରି ଦିଆଯାଇଥିଲା, ସେ କେସ୍ରେ ଯେତେବେଳେ ତଳ କୋର୍ଟରୁ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ସମସ୍ତେ ସେ ରେପିଷ୍ଟମାନଙ୍କୁ ସଜା ଶୁଣେଇଥିଲେ, ଏଇ ସରକାର ତାଙ୍କୁ ବାହାରକୁ ବାହାର କରିଥିଲା, ମୁକ୍ତ କରିଥିଲା। ଏବଂ ଗତକାଲି ସୁରଟରେ ବିଜେପିର ଯେଉଁମାନେ MP MLA ଅଛନ୍ତି, ସେ ରେପିଷ୍ଟମାନଙ୍କ ସହିତ ସେମାନେ ଷ୍ଟେଜ୍ରେ ବସିଛନ୍ତି। ତେଣୁ ଏଇଟା ଦୁଇ ପ୍ରକାରର ଭାରତକୁ ଆମେ ଦେଖାଉଛୁ। ଆମେ କେଉଁ ପକ୍ଷରେ ଠିଆ ହେବା? ପକ୍ଷ ରାହୁଲ ଗାନ୍ଧୀଙ୍କର ପକ୍ଷ ନୁହେଁ, ପକ୍ଷ ହେଉଛି ଗଣତନ୍ତ୍ରର ପକ୍ଷ, ସମ୍ବିଧାନର ପକ୍ଷ। ଆଉ ଗୋଟେ ପଟେ ହେଉଛି ଯେଉଁମାନେ ଦେଶକୁ ବିକୁଛନ୍ତି, ଦେଶକୁ ଲୁଟୁଛନ୍ତି, ଆଦାନୀ ଅମ୍ବାନୀ ଭଳି କିଛି ମୁଷ୍ଟିମେୟ ପୁଞ୍ଜିପତିଙ୍କ ହାତରେ ଦେଶକୁ ମାନେ ରଖିଦେଇଛନ୍ତି, ତାଙ୍କ ପାଦ ତଳେ ସମର୍ପଣ କରିଦେଇଛନ୍ତି, ସେମାନଙ୍କ ପକ୍ଷରେ ଆପଣ ଠିଆ ହେବେ। ଯଦି ଆପଣ ଆଜି ମୁହଁ ଖୋଲୁନାହାନ୍ତି, ଏଇଟା ଯେମିତି ଅନଡିକ୍ଲାର୍ଡ ଏମର୍ଜେନ୍ସି ରହିଛି, ସେ ଅଘୋଷିତ ଜରୁରୀକାଳୀନ ପରିସ୍ଥିତିରେ ଆପଣଙ୍କୁ ଆ ବିରୁଦ୍ଧରେ ଠିଆ ହେବା ପାଇଁ ପଡ଼ିବ। ରାଇଟ୍ ଟୁ ଡିସେଣ୍ଟ ପ୍ରତିଟି ନାଗରିକର ଅଧିକାର। ଏ ସରକାର ଯାହା କରୁଛି, ମୁଁ ଯଦି ତାକୁ ମୌନ ଭାବରେ ସମର୍ଥନ କରିଦେଲି, ତାହେଲେ ମୋର ନାଗରିକ ହିସାବରେ ମୋର ଅଧିକାର କ'ଣ ରହିଛି? ମୋତେ ଯେଉଁ ସମ୍ବିଧାନ ଅଧିକାର ଦେଇଛି, ମୁଁ ସରକାରକୁ ପ୍ରଶ୍ନ କରିପାରିବି, ସମାଲୋଚନା କରିପାରିବି। ଏଠି ମନେକର ରାଜ୍ୟରେ ବିଜେଡ଼ି ସରକାର ଅଛି, ବିଜେପି ସରକାର ତାକୁ ପ୍ରଶ୍ନ କରିବ ବୋଲି କାଲି ସକାଳେ ବିଜେଡ଼ି ସରକାର ଯଦି ସେଇ ସମାନ କଥା ଆପଣେଇ ଦିଏ, ତାହେଲେ ବିଜେପି କ'ଣ କରିବ? ତେଣୁ ଯଦି ମଇଦାନ ଭିତରେ ଦୁଇ ପକ୍ଷ ନରହିବେ, ଖେଳ କେମିତି ହେବ? ଆପଣ କେମିତି ବାଛିବେ ଯେ କିଏ ଭଲ ବୋଲି? ଯଦି ସରକାର ଜିତିବା ପାଇଁ ଚାହୁଁଛନ୍ତି, ମୋଦି ଚାହୁଁଛନ୍ତି ମୁଁ ସବୁବେଳ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ରହିବି, ତାହେଲେ ଆପଣ ପ୍ରତିପକ୍ଷକୁ କେମିତି ଆପଣ ସଂସଦ ବାହାରକୁ ପଠାଇ ଦେବା ପାଇଁ ଚାହୁଁଛନ୍ତି? କାହିଁକି ଚାହୁଁଛନ୍ତି ଯେ ଓଡ଼ିଶା ପ୍ରତିପକ୍ଷ ଶୂନ୍ୟ ହେଇଯାଉ, ମୋତେ କେହି ପ୍ରଶ୍ନ ନ କରନ୍ତୁ, ମୋତେ କେହି ବିରୋଧ ନ କରନ୍ତୁ? ଏଠି ହିଟଲର ଶାସନ ଚଳି ନାହିଁ, ଏଠି ଆମର ସମ୍ବିଧାନ ଅନୁସାରେ ଶାସନ ଚାଲିଛି। ଏ ସମ୍ବିଧାନକୁ ସୁରକ୍ଷା କଲେ ହିଁ ଆମେ ସମସ୍ତେ ନାଗରିକ ହିସାବରେ ବଞ୍ଚିପାରିବା। ତେଣୁ ଏହା ବିରୁଦ୍ଧରେ ଆମକୁ ଠିଆ ହେବା ପାଇଁ ପଡ଼ିବ। ଯେଉଁ କଥା ଭାରତବର୍ଷରେ ଏତେ ବର୍ଷ ପରେ, ମାନେ ସ୍ୱାଧୀନତାର ବହୁ ବର୍ଷ ପରେ, 75 ବର୍ଷ ପରେ ଆମେ ଦେଖୁଛୁ ଗୋଟେ ଏଭଳି ମାନେ ଅଘୋଷିତ ଜରୁରୀକାଳୀନ ପରିସ୍ଥିତି, ଆ ବିରୁଦ୍ଧରେ ମୁହଁ ନ ଖୋଲିଲେ ଦେଶ କ୍ଷମା ଦେବ ନାହିଁ। ଯେଉଁ ସ୍ଲୋଗାନ ଆମେ ଦେଉଛୁ ଯେ ତବ ଲଢ଼େ थे ଗୋରୋ ସେ, ଅବ ଲଢ଼େଙ୍ଗେ ଚୋରୋ ସେ। ଆଦାନୀ, ନୀରବ ମୋଦି, ବିଜୟ ମାଲ୍ୟା, ମେହୁଲ ଚୋକସି ଭଳି ଯେଉଁ ଚୋରମାନେ ଅଛନ୍ତି, ଯାହାଙ୍କର କଥା କହିଲେ, ଯାହାଙ୍କର ସାଙ୍ଗିଆ ଲାଗିଛି ମୋଦି ବୋଲି, ଆମେ କହୁନୁ ଯେ ସବୁ ମୋଦି ଚୋର, କିନ୍ତୁ ଯେଉଁମାନେ ଚୋରି କରି ଯାଇଛନ୍ତି ତାଙ୍କ ସାଙ୍ଗିଆରେ ମୋଦି ଲାଗିଛି। କିନ୍ତୁ ଯେତେବେଳେ ବିଜେପିର ନେତାମାନେ ଏକଥା କହୁଛନ୍ତି ଯେ କାହିଁକି ସବୁ ଆତଙ୍କବାଦୀ ମୁସଲମାନ, ସେ କଥା ଆପଣ କହିପାରିବେ, କିନ୍ତୁ ଯେଉଁମାନେ ଯାଉଛନ୍ତି ଚୋରି କରିକି ତାଙ୍କ ସାଙ୍ଗିଆ କାହିଁକି ମୋଦି, ଯଦି ଜଣେ ପ୍ରଶ୍ନ କରୁଛି, ଆପଣଙ୍କୁ ସେଠି ଡିଫାମେସନର କେସ୍ କରୁଛନ୍ତି। ତେଣୁ ଏକଥା ଲୋକଙ୍କ ପାଖରେ ଅଛପା ନାହିଁ ଯେ ଆପଣ ରାହୁଲ ଗାନ୍ଧୀଙ୍କ ଉପରେ ଆଟାକ୍ କରିନାହାନ୍ତି, ଆପଣ ରାଇଟ୍ ଟୁ ଡିସେଣ୍ଟ ଉପରେ ଆଟାକ୍ କରିଛନ୍ତି। ତା ବିରୁଦ୍ଧରେ ଆମେ ଆମର ସ୍ୱରକୁ ସେମିତି ଶାଣିତ କରିବୁ, ମଜବୁତ କରିବୁ। ସଂସଦରେ ନୁହେଁ, ସଡ଼କରେ ଲଢ଼େଇ ହେବ।